ପତ୍ର ପତ୍ରିକାମାନେ ସାହିତ୍ୟର ଡାଳପତ୍ର ସଦୃଶ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଖପତ୍ର ଆଶା ପତ୍ରିକା ଚଣ୍ଡିଖୋଲ ସ୍ଥିତ ଆଚାର୍ଯ୍ୟ ଭବନଠାରେ ଆନୁଷ୍ଠାନିକ ଭାବେ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ଉଦ୍ଘାଟକ ଭାବରେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ଯୋଗଦେଇ ସାହିତ୍ୟ ଜନଜୀବନର କଥା କହେ ବୋଲି ମତ ରଖିଥିଲା ବେଳେ ମୁଖ୍ୟ ଅତିଥି ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା କହିଥିଲେ, ପତ୍ରପତ୍ରିକାମାନେ ସାହିତ୍ୟର ଡାଳପତ୍ର ସଦୃଶ, ଏଣୁ ଡାଳକୁ କାଟିବା ଉଚିତ ନୁହେଁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ମୁଖ୍ୟ ବକ୍ତା ପ୍ରଫେସର ପ୍ରମୋଦ କୁମାର ସାମଲ, ସମ୍ମାନିତ ବକ୍ତା ଗବେଷକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ସମ୍ମାନିତ ଅତିଥି ସାମ୍ବାଦିକ ପ୍ରଦୀପ କୁମାର ପୃଷ୍ଟି ନୂତନ ଯୁବପିଢ଼ି ଆଧୁନିକତାର ବଶବର୍ତ୍ତୀ ସାହିତ୍ୟ ପ୍ରତି ରୁଚି କମିବାରେ ଲାଗିଛି ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ କାହ୍ନୁଚରଣ ସାହୁ, ପ୍ରଫେସର ଉମେଶ କୁମାର ରାଉତ, ଅଧ୍ୟାପକ ସଲିଳ ରାଜ ମହାନ୍ତି, ଆଇନଜୀବୀ ଦେବରାଜ ବେହେରା, ହେମନ୍ତ କୁମାର ମାହାଳା, ସମାଜସେବୀ ପ୍ରସନ୍ନ କୁମାର ଜେନା, ଅନନ୍ତ ପ୍ରସନ୍ନ ମାହାଳା, କାର୍ତ୍ତିକ ଚନ୍ଦ୍ର ବେହେରା, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଶିକ୍ଷକ ଶଙ୍କର୍ଷଣ ପରିଡ଼ା, ପ୍ରମୋଦ କୁମାର ପ୍ରମୁଖ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସ୍ୱେଚ୍ଛାସେବୀ ଡକ୍ଟର କୈବଲ୍ୟ ମହାପାତ୍ର, ଚନ୍ଦନ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ଦୟାନିଧି ବିଶ୍ୱାଳ, ଭିକାରୀ ଚରଣ ସାମଲ, ତାପସ ରଞ୍ଜନ ସ୍ୱାଇଁ, ଗୀତାଞ୍ଜଳି ଦାସ, ଅଜିତ କିଶୋର ନାୟକ, ତ୍ରିଲୋଚନ ଦାସ, ରଞ୍ଜନ କୁମାର ସିଂ, ସନ୍ତୋଷ ରାଉତ, ସୌମ୍ୟରଞ୍ଜନ ଦାସ, ରଞ୍ଜନ କୁମାର ଜେନା, ଅନିଲ କୁମାର ପାତ୍ର, ସୁଧାର ସିଂ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲାରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।